ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି ଅନଲାଇନ୍ ଗଣିତ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତେ ଘରେ ଥିବେ, ସୁରକ୍ଷିତ ଥିବେ, ଏହା ହିଁ ଭଗବାନଙ୍କ ଠାରେ ମୋର କୃପା ଭିକ୍ଷା। ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ସେଇ ଘରେ ରହି ଆମେ କିଛି ଗଣିତ ଅଭ୍ୟାସ କରିବା ଆଉ ଗୁରୁଜନଙ୍କ କଥାକୁ ମାନୁଥିବା। ତେବେ ଚାଲନ୍ତୁ ଆଜି ଆମେ ଅଭ୍ୟାସ କରିବା 5000ରୁ 5999 ପର୍ଯ୍ୟନ୍ତ ଥିବା କିଛି ଗଣିତ। ପୂର୍ବ କାଳାଂଶରେ ଆମେ କିଛି ଗଣିତ ଅଭ୍ୟାସ କରିଥିଲେ, ଯଥାକ୍ରମେ ଏକ ହେଲା ସ୍ଥାନୀୟ ମାନର ବ୍ୟବହାର, ଦୁଇ ହେଲା ଆବାକସର ବ୍ୟବହାର, ତିନି ହେଲା ଅକ୍ଷରରେ ଲେଖିବା, ସଂଖ୍ୟାରେ ଦିଆଯାଇଥିବ ଅକ୍ଷରରେ ଲେଖିବା, ଚାରି ହେଲା ସଂଖ୍ୟାରେ ଲେଖିବା। ଅକ୍ଷରରେ ବା ଯାହାକୁ ଆମେ କୁହାଯାଏ ଅକ୍ଷରରେ ଲେଖନ୍ତୁ, ଅକ୍ଷରରେ ଲେଖା ହେଇଥିବ ତାକୁ ଆମେ ସଂଖ୍ୟାରେ ଲେଖିବା। ତେବେ ଚାଲନ୍ତୁ ଆଜିର କାଳାଂଶଟିକୁ ଆରମ୍ଭ କରିବା। ଆଜିର କାଳାଂଶ ଜାଣିବା ପୂର୍ବରୁ ଆମେ ସମସ୍ତେ ଏକାଗ୍ରତ ଭାବେ ବସି ଶୁଣିବା, ସମସ୍ତେ ଧ୍ୟାନ ଦେଇ ଦେଖିବା। ପ୍ରଶ୍ନକୁ ପ୍ରଥମେ ଜାଣିବା। ପ୍ରଶ୍ନ ଜାଣିବା ଦ୍ୱାରା ହିଁ ଆମେ ଉତ୍ତରକୁ ସହଜରେ କରିପାରିବା। ତେବେ ପ୍ରଶ୍ନଟି ଶୁଣିବା। ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ସବୁଠାରୁ ବଡ଼ ସଂଖ୍ୟା ଅର୍ଥାତ୍ ଏଇ ଯେଉଁ କିଛି ସଂଖ୍ୟା ଦିଆଯାଇଛି, ସେଇ ସଂଖ୍ୟା ମଧ୍ୟରୁ ଗୋଟେ ବଡ଼ ସଂଖ୍ୟାକୁ ବାହାର କରିବା। ତ ପ୍ରଥମେ ଆମେ ଜାଣିବା ପ୍ରତ୍ୟେକ ସ୍ଥାନର ଏକକରେ କିଏ ରହିଛି। ଦେଖିଲେ ଯେ ତାପରେ ଦଶକ ସ୍ଥାନକୁ ଦେଖିବା ସମସ୍ତେ, ତାପରେ ଶତକ ସ୍ଥାନକୁ ଦେଖିବା, ତାପରେ ହଜାରେ ସ୍ଥାନକୁ ଦେଖିବା। ଆମେ ହଜାରେ ସ୍ଥାନରେ କ'ଣ ଦେଖିଲେ ନା ପ୍ରତ୍ୟେକ ଘରେ 5 ରହିଛି, ତ ପ୍ରତ୍ୟେକ ସ୍ଥାନର ମୂଲ୍ୟ ସମାନ, ତେଣୁ ଏଥିରୁ ଆମେ କିଛି ପାଇପାରିବାନି। ବର୍ତ୍ତମାନ ଆମେ ଶତକ ଘରକୁ ଯିବା। ପ୍ରଥମ ଅଙ୍କର ଶତକ ଘରେ 2, ଦ୍ୱିତୀୟ ଅଙ୍କର ଦ୍ୱିତୀୟ ସଂଖ୍ୟାର ଶତକ ଘରେ 3, ତୃତୀୟ ସଂଖ୍ୟାର ଶତକ ଘରେ 2 ଏବଂ ଚତୁର୍ଥ ସଂଖ୍ୟାର ଶତକ ଘରେ 9 ରହିଛି। ତେଣୁ ଏଇଠୁ ଆମେ ବୁଝିଗଲେ ଯେ 9 ବଡ଼ ସଂଖ୍ୟାଟି, ତେଣୁ ଆମେ ଆଉ କିଛି ଦ୍ୱନ୍ଦ୍ୱରେ ରହିବାନି, କାରଣ ଶତକ ଘରେ 9 ପାଇଗଲେ। ତେଣୁ 5932 ହେଉଛି ଏଇ ଚାରିଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା। ଏଭଳି ବଡ଼ ସଂଖ୍ୟା ଆମେ ବାହାର କରିପାରିବା। ତେବେ ଶ୍ରେଣୀ କାମ ଆମେ କରିବା। ଦେଖନ୍ତୁ ଖ ନମ୍ବର ଓ ଗ ନମ୍ବର ଆପଣଙ୍କ ପାଇଁ ଶ୍ରେଣୀ କାମ ରହିଲା। ଖ ନମ୍ବର ଯଥାକ୍ରମେ 5046, 5604, 5640, 5600। ଇଏ ଗୋଟିଏ ପ୍ରଶ୍ନ, ଏମାନଙ୍କ ଭିତରୁ ବଡ଼ ସଂଖ୍ୟାଟି ବାଛିବେ। ଗ ନମ୍ବର ପ୍ରଶ୍ନ ହେଲା 5666, 5264, 5690, 5469। ଏଇ ମଧ୍ୟରୁ ବଡ଼ ସଂଖ୍ୟା ବାହାର କରିବା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ୟା ପୂର୍ବରୁ ଆମେ କ'ଣ ଜାଣିଥିଲେ ନା ସବୁଠାରୁ ବଡ଼ ସଂଖ୍ୟାକୁ ବାଛି ଆମେ ଲେଖିଥିଲେ। ବର୍ତ୍ତମାନ ଆମେ ଜାଣିବା ସବୁଠାରୁ ସାନ ସଂଖ୍ୟାଟି ବାଛି ଲେଖ। କିଛି ସଂଖ୍ୟା ଦିଆଯିବ, ସେଥିରୁ ଆମେ ସାନ ସଂଖ୍ୟା ବାଛି ଲେଖିବା। ତେବେ ମୁଁ ଗୋଟେ ପ୍ରଶ୍ନ ନେଇଛି ଏଠି ଦେଖନ୍ତୁ, 5009, 5008, 5010, 5030। ସିଏ କହିଲା ଏ ଭିତରୁ ସାନ କିଏ? ଏଠି ମଧ୍ୟ ଆମେ ପ୍ରତ୍ୟେକ ସ୍ଥାନକୁ ଜାଣିବା। ପ୍ରତ୍ୟେକ ସ୍ଥାନକୁ ଜାଣିବା ପୂର୍ବରୁ ଆମେ ଜାଣିଲେ ଯେ କ'ଣ ଜାଣିଲେ ନା ପ୍ରତ୍ୟେକର ହଜାରେ ସ୍ଥାନରେ 5 ରହିଛି, ତେଣୁ ଦ୍ୱନ୍ଦ୍ୱ କିଛି ନାହିଁ। ଶତକ ସ୍ଥାନରେ ପ୍ରତ୍ୟେକ ଘରେ 0 ରହିଛି। ବର୍ତ୍ତମାନ ଆସିବା ଦଶକ ଘରକୁ। ଦଶକ ଘରେ ଦୁଇଟି ଘରେ ହିଁ 1 ଓ 3 ରହିଛି, ତ ଆମେ ଏଥିରୁ ଜାଣିଗଲେ ଯେ ସେ ଦୁଇଟା ବଡ଼ ସଂଖ୍ୟା ହେଇପାରିବ, ନେଇପାରିବା ନାହିଁ। ବର୍ତ୍ତମାନ ଏକକ ସ୍ଥାନକୁ ଚାଲିଯିବା। ଏକକ ସ୍ଥାନରେ 0 ରହିଛି, କିନ୍ତୁ ଏଇ ଦୁଇଟି ଏକକ ସ୍ଥାନରେ 8 ଓ 9 ରହିଛି। ତେଣୁ ଯେଉଁ ଏକ ଘରେ 8 ରହିଛି ସେଇ ସଂଖ୍ୟାଟି ହେଉଛି ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା। ଆମେ ପାଇଗଲେ ନା ଉତ୍ତର? ତ ଆମେ ଜାଣିଲେ ଯେ ସଂଖ୍ୟା ଦୃଷ୍ଟିରୁ 5008 ହେଉଛି ସବୁଠାରୁ ସାନ ସଂଖ୍ୟା। ସେଇଭଳି ଆଉ ଦୁଇଟି ପ୍ରଶ୍ନ ଦିଆଯିବ, ଆପଣମାନେ କରି ଦେଖାଇବେ। ତାହେଲେ ଚାଲନ୍ତୁ ଏଇ ଶ୍ରେଣୀ କାମକୁ ଆମେ କରିବା। ଖ ନମ୍ବର 5666, 5696, 5699, 5969। ଇଏ ହେଉଛି ଗୋଟିଏ ପ୍ରଶ୍ନ, ଏଥିମଧ୍ୟରୁ ସାନ ସଂଖ୍ୟା ବାଛିବେ। ଗ ନମ୍ବର ପ୍ରଶ୍ନଟି ହେଲା 5879, 5978, 5897, 5987। ଏଇ ମଧ୍ୟରୁ ଆପଣ କ'ଣ ବାଛିବେ ନା ସାନ ସଂଖ୍ୟାଟି ବାଛିବେ। ଏଭଳି ବାଛି ଦୁଇଟି ପ୍ରଶ୍ନର ଉତ୍ତର କରିବେ। ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଆଲୋଚନା କରିବା 7 ନମ୍ବର ଗଣିତଟି। 7 ନମ୍ବର ଗଣିତଟି ଦେଇଛି ଅର୍ଦ୍ଧକ୍ରମରେ ସଜାଅ ବା ବଡ଼ରୁ ସାନ କ୍ରମରେ ସଜାଅ। ବର୍ତ୍ତମାନ ଚାଲନ୍ତୁ କିଛି ପ୍ରଶ୍ନ ଦିଆଯାଇଛି ଆମେ ଦେଖିବା। 5867, 5678, 5876, 5687, 5786, 5768। ଏହିଭଳି ଏ ଗଣିତ ଗୁଡ଼ିକ ମାନେ ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏ ସଂଖ୍ୟା ଗୁଡ଼ିକୁ ବାଛି ତାକୁ ଆମେ କ'ଣ କରିବା ନା ଅର୍ଦ୍ଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ ବଡ଼। ପ୍ରତ୍ୟେକ ସ୍ଥାନକୁ ଆମେ ପ୍ରଥମେ ଚିହ୍ନିବା। ଯଦି ସେଇଭଳି ଚିହ୍ନି ପାରିବାନି ତାହେଲେ ଅସୁବିଧା, ପରବର୍ତ୍ତୀ ସମୟରେ ଆମକୁ ସବୁବେଳେ ସନ୍ଦେହ ଲାଗୁଥିବ। ଯଦି ଆମେ ପ୍ରତ୍ୟେକ ସ୍ଥାନକୁ ଜାଣିବା ତାହେଲେ ନିଶ୍ଚିତ ଭାବେ ଆମେ ବଡ଼ ସାନକୁ ଚିହ୍ନଟ କରିପାରିବା। ଦେଖନ୍ତୁ, ପ୍ରତ୍ୟେକ ଘରେ ପ୍ରତ୍ୟେକର ହଜାରେ ଘରେ କ'ଣ ରହିଛି? 5 ରହିଛି। ତେଣୁ ତାର ସମସ୍ତ ମୂଲ୍ୟ ସମାନ, ସମସ୍ତ ସବୁ ସଂଖ୍ୟାର ସମାନ ମୂଲ୍ୟ ରହିଛି। ତେଣୁ ଆମେ ହଜାରେ ଘରକୁ ଦେଖିବା ନାହିଁ, ପ୍ରତ୍ୟେକ ଏକ ଘରକୁ ଯିବା। ବର୍ତ୍ତମାନ ପ୍ରଥମେ ଏକ ଘରେ ଦେଖନ୍ତୁ 7 8 6 7 6 8 ରହିଛି। ତେଣୁ ଏ ଭିତରେ ଫରକ ରହିଛି, 8 ରହିଛି, କିନ୍ତୁ 8 ତ କହିଲେ ବଡ଼ ସଂଖ୍ୟା ହେବନି। 10 ଘରେ ଦେଖିବା 8 ଅଛି କି ନାହିଁ। 10 ଘରେ ଦେଖିଲେ 6 ଅଛି, 7 7 8 ଅଛି, 8 ପୁଣି 6। ତ ଏ ଭିତରୁ ମଧ୍ୟ ଆମେ ବଡ଼ ସାନ ବାଛିବା, କିନ୍ତୁ ଶତ ଘରକୁ ଯିବା। ଶତ ଘରେ ଦେଖିବା, ପ୍ରଥମେ ଦେଇଛି 8, ଦ୍ୱିତୀୟରେ ଦେଇଛି 6, ତାପରେ 8, ତାପରେ 6, ତାପରେ 7, ତାପରେ 7। ଏମାନଙ୍କ ଭିତରୁ ବଡ଼ କିଏ ନା ଏମାନଙ୍କ ଭିତରୁ ବଡ଼ ହେଉଛି 8। 8 କେତୋଟି ସଂଖ୍ୟାରେ ରହିଛି? 8 ଦୁଇଟି ସଂଖ୍ୟାରେ ରହିଛି। ବର୍ତ୍ତମାନ ସେ ଦୁଇଟି ସଂଖ୍ୟା କିଏ କିଏ ନା 5867 ଏବଂ 5876, ଏ ଦୁଇଟି ସଂଖ୍ୟାରେ ରହିଛି। ତ କିଏ ବଡ଼? 7 ବଡ଼ ନା 6 ବଡ଼? 7 ବଡ଼। ତେଣୁ 5876 ହେଉଛି ପ୍ରଥମ ସଂଖ୍ୟା, ତେଣୁ ବଡ଼ ସଂଖ୍ୟା। ପ୍ରଥମେ ନେବା ଆମେ କାହାକୁ? 5876। ଦ୍ୱିତୀୟରେ କାହାକୁ ନେବା? 5867। ତାପରେ କାହାକୁ ନେବା? ଏଠି ବାଛ, 7 କେଉଁଠି ଅଛି ଦେଖନ୍ତୁ, ଶତ ଘରେ 7 ଏଠି ଅଛି। ୟାର 10 ଘରେ 8, ୟାର 10 ଘରେ 6, ତେଣୁ 5786 3 ନମ୍ବରକୁ ଆଣିଲେ। ତାପରେ 5768। ତାପରେ କୁଆଡ଼େ ଆସିବା? 6କୁ ଆସିବା। 6ରେ ଦେଖନ୍ତୁ ଦୁଇଟି ବଡ଼ ସଂଖ୍ୟା ଦେଇଛି, ଗୋଟେ 8 ଗୋଟେ 7, ତ 8 ନେବା। 5687, ଶେଷରେ 5678। ଏଇଭଳି ଆମେ ସଂଖ୍ୟାକୁ ସଜେଇ ଦେଲେ, ସଜେଇ ଦେଇପାରିଲେ ନା ସମସ୍ତେ? ପ୍ରଥମେ ଆମେ କ'ଣ ନେଲେ? 5876। ଦ୍ୱିତୀୟରେ କାହାକୁ ନେଲେ? 5887। ତାପରେ କାହାକୁ ନେଲେ? 5786। ତାପରେ କାହାକୁ ନେଲେ? 5768। ତାପରେ କାହାକୁ ନେଲେ? 5687। ତାପରେ 5678। ଏଇଭଳି କ୍ରମରେ ସଜେଇବା। ବର୍ତ୍ତମାନ ଆମେ ଆଲୋଚନା କରିବା 8 ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ ଅର୍ଥାତ୍ ଉପରୁ ତଳକୁ ଯାଇଥିଲେ, ବର୍ତ୍ତମାନ ଆସିବା ତଳୁ ଉପରକୁ, ତାକୁ କୁହାଯାଏ ଉର୍ଦ୍ଧ୍ୱ କ୍ରମରେ। ଆପଣମାନେ ଅର୍ଦ୍ଧକ୍ରମ ଯେଉଁଭଳି ସଜେଇଛନ୍ତି, ଏବେ ଆପଣଙ୍କ ଇଏ ଉର୍ଦ୍ଧ୍ୱକ୍ରମଟି ହେଉଛି ଶ୍ରେଣୀ କାମ।
ତେଣୁ ୟାକୁ ଆପଣମାନେ କରିକି ଦେଖାଇବେ। ବର୍ତ୍ତମାନ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଦେଇଛି ସଂଖ୍ୟାଟିକୁ ଲେଖ, ଅର୍ଥାତ୍ ବିସ୍ତାର ରୂପ ଦେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। କିଭଳି ଲେଖିବା ଦେଖନ୍ତୁ। ଗୋଟେ ପ୍ରଶ୍ନ ମୁଁ ପଢ଼ୁଛି। ପ୍ରଥମେ ଦେଇଛି 5000 ଯୁକ୍ତ 400 ଯୁକ୍ତ 80 ଯୁକ୍ତ 7 is equal to dash, ଅର୍ଥାତ୍ 5487 ଏଭଳି ହେଇପାରିବ। ବିସ୍ତାର ରୂପ ଦିଆଯାଇଛି, ତାକୁ ଆମେ ସଂଖ୍ୟାଟିଏ ଲେଖିପାରିବା। ଲେଖିପାରିବେ ତ? ବର୍ତ୍ତମାନ ଆପଣଙ୍କ ପାଇଁ ଶ୍ରେଣୀ କାମ ହେଲା 5000 ଯୁକ୍ତ 600 ଯୁକ୍ତ 7 10 ଯୁକ୍ତ 3 1। ଗ ନମ୍ବର ପ୍ରଶ୍ନ ହେଲା 5 ଗୁଣନ 1000 ଯୁକ୍ତ 6 ଗୁଣନ 100 ଯୁକ୍ତ 2 ଗୁଣନ 20 ଯୁକ୍ତ 4 ଗୁଣନ 1 is equal to dash ବା କେତେ। ୟାକୁ ମଧ୍ୟ ଆପଣ କରିକି ଦେଖେଇବେ। ବର୍ତ୍ତମାନ ଆମେ ଆବାକସ୍ ଦିଆଯାଇଛି, ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆବାକସ୍ ଦିଆଯାଇଛି, ଦେଖୁଥିବେ ସମସ୍ତେ। ସେଥିରେ କିଛି ଗୋଲେଇ ଦିଆଯାଇଛି। ସେଇ ଗୋଲେଇ ଗୁଡ଼ିକୁ କ'ଣ କରିବା? ଗଣିବା ଆଉ ସଂଖ୍ୟାକୁ ପକାଇବା। ମୁଁ ଗୋଟିଏ ଆବାକସ୍ ତିଆରି କରିଛି, ଦେଖନ୍ତୁ। ଏଇ ଆବାକସ୍ରେ ପ୍ରଥମ ଏକକରେ ଦେଇଛି କିଛି ନାହିଁ, ଅର୍ଥାତ୍ 0। ତାପରେ ଦିଆଯାଇଛି 5ଟି ଗୋଲି, ତ କେତେ ହେଲା? 5। 10 ଶତ ଘରେ କିଛି ନାହିଁ, ଅର୍ଥାତ୍ 0। ହଜାରେ ଘରେ 5ଟି, ଅର୍ଥାତ୍ 5। ଅର୍ଥାତ୍ ସଂଖ୍ୟାଟି କେତେ ହେଲା? 5050। ଏଇଭଳି ଆଉ ଦୁଇଟି ଆବାକସ୍ ଦିଆଯାଇଛି ଏଠାରେ, ତାକୁ ଆପଣମାନେ ପୂରଣ କରି ଘର କାମ କରି ଦେଖେଇବେ। ରହିଲି, ସମସ୍ତ ଭାଇ ଭଉଣୀଙ୍କୁ ନମସ୍ତେ।